ଜୟ ଶ୍ରୀରାମ। ଆମେ କାଲି ଆସିଥିଲୁ, ସାଧୁ ସନ୍ଥଙ୍କ ଆମ ମଠ ଦେଇଥିଲେ ଶୋଇବା ପାଇଁ, ଏଇଠି ଶୋଇଥିଲୁ। ଶୋଇକି ଏବେ ଆମେ ଗାଧେଇ ଗୁଧାଇକି ଆମ ନିଜ ଗାଡ଼ି ପାଖକୁ ଯିବୁ। ଦେଖୁଛନ୍ତି କେମିତି ପିଲାମାନେ ରେଡ଼ି ହେଉଛନ୍ତି ଯିବା ପାଇଁ। ପାଞ୍ଚ ଏଇଟା ଆମ ସାଧୁ ସନ୍ଥଙ୍କ ମଠ। ଏଇ ମଠରେ ଆମେ ରହିଥିଲୁ। ସେପଟେ ତଳପଟ ପୂଜା ହେଉଛି। ତାପରେ ପିଲାମାନେ ବାହାରି ଗଲେନି, ଆମେ ଏବେ ବାହାରିକି ଯିବୁ। କାଲି ଯେଉଁ ପଡ଼ିଆରେ ଥିଲା। ଆମେ ମଠରୁ ଚାଲି ଚାଲି ପଳେଇ ଆସିଲୁ ଆମ ଗ୍ରାଉଣ୍ଡକୁ। ଏଠି ଗାଡ଼ି ରଖାହେଇଛି, ବସ୍ ଅଛି ଏଠି, ସମସ୍ତେ ଆସୁଛନ୍ତି ବସ୍ରୁ। ତାପରେ ବସ୍ରେ ଯିବୁ, ଆଜି ବୁଢ଼ା ଅମରନାଥ ଦର୍ଶନ କରିବୁ, ତାପରେ ଫେରିବୁ ବି। ଆଜି କେତେ କିଲୋମିଟର ଚାଲିବାକୁ ପଡ଼ିବ ତ ସେଟା ମୁଁ ଜାଣିନି, କିନ୍ତୁ ଏଇଠୁ ଗାଡ଼ିରେ ବସ୍ରେ ଯିବୁ, ତାପରେ ଚାଲି ଚାଲି ଯିବୁ। ବହୁତ ସମସ୍ତେ ପଳେଇ ଆସିଲେଣି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ତ ଜାଣିନି। ତ ମୁଁ ଦେଖିବି କ'ଣ କ'ଣ ହେଉଛି, ତାପରେ ଆପଣଙ୍କୁ ମୁଁ ଜଣେଇବି। ଆଉ 21ଟା ବସ୍ ଅଛି, ମାନେ 21ଟା ବସ୍ରେ ଆମ ବୁଢ଼ା ଅମରନାଥ ଯାତ୍ରା ପାଇଁ ସବୁ ଆସୁଛନ୍ତି। ଆଜି ଡେଟ୍ରେ ଆଜି ଯାଇକି ପହଞ୍ଚିବୁ। 21ଟା ବସ୍ ଭାଇ, ପର୍ସନାଲ୍ ଗାଡ଼ି ବି ନିଜ କାର୍ ଫାର୍ରେ ଆସିଛନ୍ତି। ମାନେ ଭାବ କେମିତି ଲୋକ ଥିବେ। ପିଲାମାନେ ସବୁ ବାହାରିକି ପଳେଇ ଆସିଲେଣି। ହର ହର ମହାଦେବ, ହର ହର ମହାଦେବ। ଆମେ ଏବେ ବୁଢ଼ା ଅମରନାଥ ପାଇଁ ସିଟି ବାଜାଗଲା। ଏବେ ଆମେ ଗାଡ଼ିରେ ବସିକି ଯିବୁ। ପିଲାମାନେ ସବୁ ନିଜ ନିଜର ଗାଡ଼ିକୁ ଯାଉଛନ୍ତି, ଦେଖିପାରୁଥିବେ।
ଏ ଫୁଲଟା ନେଇଗଲାଣି।
ସାନ ଭାଇଙ୍କର ଦାଢ଼ିରା ଦେଖିକି ସେ ସବୁ ଡରିକି ପଳେଇବେ।
ଯୋଉ ଇଏ ଏଇଟା।
ହର ହର ମହାଦେବ କି।
ପୁରା ଟାଣିବ, ପୁରା ବୁଲେଇବ। ଆଉ ଗୋଟେ 2 ମିନିଟ୍ରେ
ମାନେ ଆମେ ଏଇଠି ବୁଢ଼ା ଅମରନାଥ ପହଞ୍ଚିଗଲୁ, ସେଇଟା ଦେଖିପାରୁଥିବେ। ତ ସାମ୍ନାରେ ଆମେ ଏବେ ଜଷ୍ଟ ପହଞ୍ଚିକି ଓହ୍ଲେଇକି ଚାଲି ଚାଲି ଯାଉଛୁ। ତ ପିଲା ଭାଇମାନେ ବି ସମସ୍ତେ ଆଗ ଆଗ ଯାଉଛନ୍ତି। ଆମ ପାଇଁ ସିକ୍ୟୁରିଟି ପୁରା ବହୁତ ସିକ୍ୟୁରିଟି। ବହୁତ ଖୁସି ଲାଗୁଛି ଭାଇ, ବହୁତ ଖୁସି। ସେ ଆଗ ପଟେ ଆମ ହଁ, ସେ ଆଗ ପଟେ ଆମ ଦେଖିପାରୁଥିବେ ସେ ଆମ ବୁଢ଼ା ଅମରନାଥ ମନ୍ଦିର। ହଁ।
ଦେଖୁଛନ୍ତି, ଆମ ବାବା ବୁଢ଼ା ମନ୍ଦିର ଗୋଟେ ଅଛି ସେଟା। Welcome to the district of the ଦେଖନ୍ତୁ ପାହାଡ଼ କେମିତି ଅଛି ସେପଟେ, ପାହାଡ଼ ମଧ୍ୟରେ।
चलो चलो, आगे देखो, आगे लाइन।
ठीक है, ठीक है, जा रहा हूँ भाई। ଆମେ ଜଷ୍ଟ ଏବେ ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ଦର୍ଶନ ପାଇଁ। ଭାଇ, ପୁରା ଲାଇନ୍ ଲାଗିଛନ୍ତି ବଡ଼ ବଡ଼ ପୁରା ଦେଖୁଛନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ଖୁସି ଲାଗୁଛି ଭାଇ। ଦେଖନ୍ତୁ କେମିତି ଭିଡ଼ ଅଛି। ଚପଲ ଥୋଇକି ଯିବା ଆଉ ଚାଲ, ଏଇଠି ଥୋଇଦେବା।
ନିହାତି। ସେଠି ଉପରେ ଉପରେ ପଥର ପାଖରେ।
କୋଉଠି? ଦେଖୁଛନ୍ତି, ଦର୍ଶନ ପାଇଁ ଲାଇନ୍ ଲମିଛନ୍ତି ହଁ ଦର୍ଶକ ଗୁଡ଼ାକ। ବାବା ବୁଢ଼ା ଅମରନାଥ ଯାତ୍ରା ପାଇଁ ସଫଳ ହେଇଛି। ଏପଟେ ଦେଖୁଥିବେ ବୁଢ଼ା ଅମରନାଥ ମନ୍ଦିର, ବାବା ଆମ ବାବା ବୁଢ଼ା ଅମରନାଥ ମନ୍ଦିର।
सिंह साहब, आओ इधर आओ। आपने क्या करना है, एक बंदा इधर से छोड़ना है, एक इधर से छोड़ना है। डबल करता? हाँ, डबल कर, ठीक है। एक इधर से, एक इधर से, ताकि ये दोनों चलते रहे। ठीक है, ये आपकी ड्यूटी है।
ठीक है सर।
ଏଇଟା ବାବା ବୁଢ଼ା ଅମରନାଥ ମନ୍ଦିର।
पट्टी पट्टी बोतल दो।
ଗଡ଼ୁ ନେବେ ଏଠୁ, ଗଡ଼ୁ ନେଇକି ପାଣି ବହୁତ ଭିଡ଼ ଅଛନ୍ତି, ବହୁତ।
भाई साहब, ए भाई साहब।
भाई, पानी तो पूरा ठंडा ही है। ଗଡ଼ୁର ପାଣି ନେଇକି ମନ୍ଦିରରେ ଦର୍ଶନ କରିବେ ଆଉ।
ବୁଢ଼ାନାଥ। ବହୁତ ଭିଡ଼ ଭାଇ, ବହୁତ ଭିଡ଼। ଲାଇନ୍ ଲମ୍ବାକୁ ପଡ଼ିବ, ଲେଡ଼ିଜ୍ ଲାଇନ୍ ତିନି ଲାଇନ୍। ବୋଲେ। ବାବା ବୁଢ଼ା ଦର୍ଶନ କରି ସାରିକି ଏବେ ଆମେ ବାହାରୁଛୁ ଯିବା ପାଇଁ। ବହୁତ ବଢ଼ିଆ ଦର୍ଶନ ହେଇଛି ଭାଇ, ବହୁତ ବଢ଼ିଆ, ବହୁତ ବହୁତ ଡିସିପ୍ଲିନ୍ ଆଉ ବହୁତ ସିକ୍ୟୁରିଟି ଭାଇ, ଛକ ଛକରେ ଭାଇ ସିକ୍ୟୁରିଟି। ଭାଇ ଦେଖିପାରୁଥିବେ କେମିତି ଭକ୍ତମାନେ କେମିତି ଦର୍ଶନ କରୁଛନ୍ତି। ଭଗବାନଙ୍କ ପାଣି ଚଢ଼ାଉଛନ୍ତି। ଭାଇ ଇଧର ପ୍ରସାଦ ଦଉଛନ୍ତି, ପ୍ରସାଦ ଖାଇପାରିବେ ଏଠି। ବୁଢ଼ା ଅମରନାଥ, ବାବା ବୁଢ଼ା ଅମରନାଥ। ଆଉ ଚାରିତଳା ଭାଇ ପାହାଡ଼ ହିଁ ପାହାଡ଼, ଯେମିତିକି ପାହାଡ଼ ପୁରା ଲାଗିକି ଅଛି, ପୁରା ପାହାଡ଼ ହିଁ ପାହାଡ଼। ବାବା ବୁଢ଼ା ଅମରନାଥ ମହାପ୍ରଭୁ କେମିତି ପୂଜା କରିବା ପାଇଁ ଦର୍ଶକମାନେ କେମିତି ଲାଇନ୍ ଲାଗିଛନ୍ତି ଦେଖୁଛନ୍ତି ଭକ୍ତମାନେ। ହାଏ ବମ୍ ବମ୍ ବୋଲେ। ଏ ହେଉଛି ଆମ ବୁଢ଼ା ଅମରନାଥ, ବାବା ବୁଢ଼ା ଅମରନାଥ।
वहाँ जाके लंगर कर सकते हैं। जिन जिन यात्रियों ने भोजन नहीं किया है, मंदिर के बाहर वाले परिसर में भी भोजन लगा हुआ है, वहाँ जाके भोजन ग्रहण करें। जिन जिन यात्रियों ने दर्शन कर लिए हैं, मंदिर की भोजनालय में अगर भीड़ है तो मंदिर के बाहर वाले परिसर में भी लंगर है, आप वहाँ जाके भी लंगर ग्रहण कर सकते हैं।
ଆମେ ବାବା ବୁଢ଼ା ଅମରନାଥ ଏବେ ଦେଖିକି, ଆମେ ଦର୍ଶନ କରିକି ଦେଖିକି ଏବେ ଆମେ ବାହାରୁଛୁ ଗାଡ଼ି ପଟେ। ଆମେ ଆରାମସେ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ, ବହୁତ ବଢ଼ିଆ, ବହୁତ ସୁରକ୍ଷା, ବହୁତ ଫୋର୍ସ, ମାନେ ରାସ୍ତାରେ ସବୁଠି ଆରାମସେ ବଢ଼ିଆ ଆସୁଛନ୍ତି। ଯଦି ବୁଢ଼ା ଅମରନାଥ ଯାତ୍ରା ପାଇଁ ଆସିବେ, ବୁଢ଼ା ଅମରନାଥ ଯାତ୍ରା ପାଇଁ ଯେବେ ଆସିବେ ଆଜ୍ଞା, ତ ଯାତ୍ରା ଶୁରୁ ହେବ ସେତେବେଳେ ଆସିବେ ଆଉ बहुत बढ़िया लगेगा।
कैंप कहाँ पे है?
देख सकते हैं उधर।
लाखों संख्या में रोहिंग्या।
ଏବେ ବାବା ବୁଢ଼ା ଅମରନାଥ ଦର୍ଶନ କରିକି ଏବେ ବାହାରୁଛୁ। ଏଠି ଯିବୁ ବସରେ, ସମସ୍ତେ ସୁରସି ଫୁରସି ବାହାରିଛନ୍ତି, ନିଜ ନିଜ ବସକୁ ଯାଆନ୍ତୁ ବୋଲି କହୁଛନ୍ତି। ଏବେ ବାହାରୁଛୁ ଆଉ ରହୁଛି। ଆମେ ସେଇଠୁ ବାହାରିକି ଏଇଠି ଏଇ ସୁନ୍ଦରବଣୀରେ ଆମେ ଏବେ ଜଷ୍ଟ ପହଞ୍ଚିକି ଏଠି ଚା ପାଣି କରିକି ଆମେ ବାହାରିବୁ। ଆଉ ଦେଖୁଛନ୍ତି ସବୁ ଯାତ୍ରୀ ଏଠି ବାବା ବୁଢ଼ା ଅମରନାଥ ଏଇ ଯାଅ ଯାତ୍ରୀ ଗୁଡ଼ାକ ସମସ୍ତେ ଆସିଛନ୍ତି।